ଇନ୍ଦ୍ର ଅହଲ୍ୟାକେ ହରଣ କରିଥିଲେ ଯେ କାହିଁକି ପାପ ନାଇଁ ଲାଗେ?
ଡାକୁଛନ୍।
ବିଷ୍ଣୁ ଇନ୍ଦ୍ର ଏବଂ ଅହଲ୍ୟାଙ୍କର କଥା ବୁଝାମା। ଇଟା ଇ କଥାର ଗୋଟେ ଜବାବରେ ଏଖା ସବୁ ଶେଷ ହେଇଯିବ, ବୁଝିପାରୁଛ?
ହଁ ହଁ, ହଇ ଗୋ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଆହା ତ୍ରେତୟାରେ ଗୌତମଙ୍କ ପତ୍ନୀଟି ସେ ଜାଣ, ଅହଲ୍ୟା ବୋଲିଣ ନନି ଦେଖ ତାଙ୍କ ନାମ। ଆହା ତିନି ବ୍ରହ୍ମାଣ୍ଡରେ ଦେଖ ସେହି ଦେ ସୁନ୍ଦରୀ,
ହଁ।
ପରପୀରତି କରିଣ ହୋଇଲେ ଦୁଚାରୀ। ତ୍ରେତୟା ଯୁଗରେ ଗୌତମ ଋଷି ବୋଲି ଜଣେ ଋଷି ଥିଲେ, ତାଙ୍କର ଭାରିଜାଙ୍କର ନାମ ହଉଛି ଅହଲ୍ୟା।
ହଁ, ହଏ ହଏ। ହଁ,
ଅହଲ୍ୟା ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ସୁନ୍ଦରୀ।
ତ ଅହଲ୍ୟା ରୂପ ଯୌବନକୁ ଦେଖିକରି ସ୍ୱର୍ଗରେ ଇନ୍ଦ୍ର ଏବଂ ଚନ୍ଦ୍ର ଏବଂ ସୂର୍ଯ୍ୟ ଲୋଭ କଲେ, ଆଉ
ହଁ,
ଲୋଭ
ମର୍ତ୍ତ୍ୟ ମଣ୍ଡଳକେ ଆସିକରି ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର କରିବା ପାଇଁ ତାଙ୍କର ଇଚ୍ଛା ହେଲା।
ଆସିକରି
ହେଲା ଗୋ।
ନନିଲ
ଓ,
ଆମର ସୀମାଞ୍ଚଳ ପାଣ୍ଡେ ବାଳକ
ହଁ,
ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍। ମା ସରସ୍ୱତୀ ସେ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର, ସେଇ ଗଣେଶ୍ୱର ଗଜାନନ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ ଏକବାର।
ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ। ତ ସ୍ୱର୍ଗପୁରେ ଇନ୍ଦ୍ର ଏବଂ ଚନ୍ଦ୍ର ଏବଂ ସୂର୍ଯ୍ୟ ଦିନେ ସୂଚନା କଲେ, ଆଉ ସ୍ୱର୍ଗରେ ତ ଇନ୍ଦ୍ରର ସଭାକେ କହସନ୍ ସୁଧର୍ମା ସଭା।
ହଁ, ହଇ ଗୋ। ହଁ ହଁ,
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା ରହସନ୍।
ହଇ ଗୋ।
ତ ସେଇ ସଭାରେ ଏତେ ସୁନ୍ଦରୀ ଥାଇକରି ମଧ୍ୟ ମର୍ତ୍ତ୍ୟ ମଣ୍ଡଳେ ଅତି ସୌନ୍ଦର୍ଯ୍ୟ ନାରୀଟେ ଅଛନ୍।
ବ୍ୟୁଟିଫୁଲ ଟା ଗୋଟେ ଅଛେ ବୋଇଲେ ଗୋ।
ତ ତାଙ୍କର ସଙ୍ଗେ ଶୃଙ୍ଗାର କରିବା ପାଇଁ ଇନ୍ଦ୍ର ରାଜା ମାନେ ଚିନ୍ତା କଲେ, ଆଉ ସ୍ୱର୍ଗପୁରରୁ ଆସିକରି ମର୍ତ୍ତ୍ୟପୁରରେ ଅହଲ୍ୟାଙ୍କ ସହିତ ରମଣ କଲେ।
ହଁ ହଁ, କଲେ ଗୋ।
ଆକ ସେହି ସମୟରେ ଜାଣ ଗୌତମ ଟିପୁଣ,
ହଏ ହଏ।
ଆହା ଅଭିଶାପ ମୋର ଘେନ ହେ ଇନ୍ଦ୍ର ରାଜନ। ନନିଲ ତ ଇନ୍ଦ୍ର ରାଜାଙ୍କୁ ଅଭିଶାପ୍ୟ ଦେଇଥିଲେ ଗୌତମ ଋଷି, ମୋର ପତ୍ନୀକୁ ତୁଇ ଯେନ୍ତା ହରଣ କରିଛୁ, ଯା ମୁଇଁ ତତେ ଅଭିଶାପ୍ୟ ଦଉଛେଁ, ତୋର ଦେହରେ 100ଟା ଯୋନି ହେଇଯିବା।
ହଁ ହଁ, ହଇ ଗୋ।
ଯୋନି ଯେତେବେଳେ ଇ ଅଭିଶାପ୍ୟ ପାଇସାରିଲେ ଗୌତମ ଋଷି ଦେଇପାରିଲେ, ତ ଇନ୍ଦ୍ର ରାଜା କ୍ଷମା ପ୍ରାର୍ଥନା କଲେ କାହାକୁ? ଗୌତମ ଋଷିଙ୍କୁ। ହେ ପ୍ରଭୁ, ଋଷି ଯେ ଶାପ୍ୟ ଆଉ ପିତାର ଯେ ବାକ୍ୟ, ଋଷି ଅଭିଶାପ୍ୟ ଦେଲା ମାତ୍ରକେ ଇନ୍ଦ୍ର ରାଜାଙ୍କର ଦେହରେ 100ଟା ଯୋନି ହେଇଯାଇଥିଲା। ତ କ୍ଷମା ପ୍ରାର୍ଥନା କଲେ, ମତେ ଏହି ଶାପ୍ୟର ମୁକ୍ତି କର। ତ ସେଇ ସମୟରେ ଗୌତମ ଋଷି ତାଙ୍କୁ ପ୍ରାୟଶ୍ଚିତ କରିବା ପାଇଁ କହିଲେ, ଇ 100ଟା ଯୋନିରୁ 100ଟା ଆଖି ହେବା ତୋର ଦେହରେ ବୋଇଲେ।
ବୋଇଲେ 100ଟା ନେତ୍ର ହେବା। ହେ ଅହଲ୍ୟାଙ୍କୁ ରମଣ କରିଥିଲେ ବୋଲିକରି ଇନ୍ଦ୍ର ରାଜାଙ୍କର ଦେହରେ 100ଟା ଯୋନିରୁ 100ଟା ଆଖି ହେଇଥିଲା। ଏଇଟା ହଉଛି ଇନ୍ଦ୍ର ଶାପ୍ୟ ପାଇଥିଲେ, ପାପ କାମ କରିଥିଲେ ବୋଲିକରି। ତାପରେ କାଣା ଲେଖିଲେ?
କାଣା ଲେଖିଲେ ସେ?
ଶମ୍ଭୁପତି, ଶମ୍ଭୁପତି 50 50 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟି ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର ହରି ହରି ବୋଲ। ଏଇଟା ହେଲା ଅହଲ୍ୟାଙ୍କର କଥା।
ହଁ।
ଇନ୍ଦ୍ରକେ କାଁ ହେଲା ଯେ ପାପ ନେ ଲାଗେ। ଇନ୍ଦ୍ର ଶୃଙ୍ଗାର କରିଥିଲା ବୋଲିକରି ତାର ଦେହରେ 100ଟା ଯୋନି ହେଇଥିଲା, 100ଟା ଯୋନିରୁ 100ଟା ନେତ୍ର ହେଇଥିଲା, ପାପ ଲାଗିଥିଲା ତାକୁ ମଧ୍ୟ।
ଏ ମା, ଶୁଣବେ ପୁତା, ଚେଷ୍ଟା କଲେ ଶୁଣବେ।
ଡାକି ଦେଖମା ନାଇଁ କି?
ଓ।
ହେ ମୋର ମା ଗୋ, ହେ ମୋର ମା ଗୋ,
ଏ ହଁ।
ଇ ମୋର ମା ଗୋ, ଇ ମୋର ମା। ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା। ଇ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଇ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ,
ହଁ ଦାଦା।
ସମ୍ମାନ ରକ୍ଷା କରି କରି 10 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ହେ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ହରି ହରି ବୋଲ। ହେ ଢୋଲିଆ ପିଲା, ତମେ କହିଲ ଯେ ମା କେ ଡାକୁଛି, ମା ଶୁଣିବେ ବୋଇଲ।
ଓ ମା। କହେନେ ପୁତା।
ମା ତ ମୁଁ ଡାକି ଡାକି ଥକି ଗଲି।
ଏ ମା, ବିଲକୁଲ କୁଲୁ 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 ନେ ଶୁନଲେ।
ମୋ ଡାକେ ଟିକେ ହେଲେ ଶୁଣିଥିତେ ଭଗବାନ।
ହଁ।
ମୋ ଡାକେ ତ ଟିକେ ନେ ଶୁଣିଲେ ମା।
ହଁ।
ମା ଶୁଣେ କିଏ ରହସନ୍?
ଏ ମା, ମା ସାଙ୍ଗେ କେ ରହ, ମା ସାଙ୍ଗେ ମାର ଭେଣ୍ଟି ବେଗ ରହସି।
ମା ଶୁଣେ ବାପା ରହସନ୍।
ହୟ ଗୋ।
ଯଦି ମା କେ ଜଣେ କେ ଡାକମା ବୋଇଲେ ବାପାର ମନ ଦୁଃଖ ହେବା।
ହଁ। ହେବା ଗୋ।
ମା ସିନା ନାଇଁ ଶୁଣିଲେ ବାପା କେ ଖାନା ଡାକମା।
ଡାକ ଗୋ।
ଶୁଣବେ ତ?
ଶୁଣବେ ଗୋ।
ଡାକି ଦେଖମା।
ହଁ ହଁ।
ଏ କଲ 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 ହେବା ବୋଇଲେ ଇନୁ ଜହ।
ଇଲେ ବେଶୀ କଲ। ଚାନ୍ଦା ଛାଣ ହେବା।
ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ହେ ରହିଅଛ କେନ୍ଠାରେ?
ହଏ ହେ।
ଇ ତୁମର ନାକେ ଧରି ଇ ଭବୁ ଏମି ପାରି। ଆରେ ତୁମର ନାକେ ଧରି ଇ ଭବୁ ଏମି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ। ଇ କାହାର ଭାବର ଭୁଲି ପଡ଼ି
ହଁ ହଁ।
ହୟ ହୋ ଭୋଲାନାଥ, ଆରେ ଇ ଗଲ ପାସିରେ। କେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେନ୍ଠାରେ? ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେନ୍ଠାରେ? ହେ ତୁମ ନାକେ ଧରି ପ୍ରଭୁ ଏମି ପାରି, ତୁମ ନାକେ ଧରି ପ୍ରଭୁ ଏମି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ। କାହାର ଭାବର ଭୁଲେ ପଡ଼ି ହୟ ଭୋଲାନାଥ ଗଲ ପାସିରେ। କାହାର ଭାବର।
ଜରାହାରରେ ମଧ୍ୟ ଆମର ଯେନ୍କି ଧନୁର୍ଜ ପ୍ରୋସେସ, ସେ ବାପା 50 50 100 ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଦୁଇ ଜଣ ୟଙ୍ଗଷ୍ଟର ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ମତେ ଏଇଟା ଭଲ ଲାଗିଲା ଗୋ ପିଲା, ସବୁଦିନ ଖୁସି ହେବି ନା, ଭଗବାନ ଦେଇଛନ୍।
ଏ ମା, ଇହାଦେ ଖୁସି ହ।
ଦେଖୁଛି ଦିଅ ନନିଲା ଏ କୁମଜୁରେନ।
କାଇଁ ହେଲା ଗୋ?
ଶୁଣୁଛ ତ? ଦେଖ, ମାକେ ଡାକିଲେ ମା ନାଇଁ ଶୁଣିଲେ, ବାପାକୁ ଡାକିଲେ ବାପା ନାଇଁ ଶୁଣିଲେ।
ହଁ।
ଆମର ସୁଶୀଲ ବାବୁ ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହବ ଆନନ୍ଦେ ସାଗର ଏକବାର ହରି ହରି।